ରାଜ୍ୟସ୍ତରୀୟ ସ୍ୱାୟତ୍ତ ଶାସନ ଦିବସ ଅବସରରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ସମସ୍ତ ପୌରାଞ୍ଚଳରେ ମୁଖ୍ୟମନ୍ତ୍ରୀ ସହରୀ ବିକାଶ ଯୋଜନାର ଶୁଭାରମ୍ଭ। ଆଜି ଶୁଭାରମ୍ଭ କରିବା ସହିତ ଯୋଜନାର ଲୋଗୋ ଉନ୍ମୋଚନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବହୁମୁଖୀ ଭବନର ମଧ୍ୟ ଆଜି ଲୋକାର୍ପଣ କରାଯାଇଛି। ରାଜ୍ୟର ୧୧୫ଟି ପୌରାଞ୍ଚଳରେ ସହଯୋଗ କାର୍ଯ୍ୟକ୍ରମ ଲୋକାର୍ପିତ ହୋଇଥିବା ବେଳେ ଉତ୍ତମ ସେବା ପ୍ରଦାନ ଲକ୍ଷ୍ୟରେ ବିଭିନ୍ନ କଲ୍ୟାଣମୂଳକ କାର୍ଯ୍ୟକ୍ରମର ମଧ୍ୟ ଶୁଭାରମ୍ଭ କରାଯାଇଛି। ଭୁବନେଶ୍ୱରର ୩୯୪ଟି ଅର୍ଥନୈତିକ ଦୁର୍ବଳ ପରିବାରକୁ ଗୃହ ଆବଣ୍ଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ୧୫୭ କୋଟି ଟଙ୍କା ବ୍ୟୟରେ ୪୩ଟି ବହୁମୁଖୀ କେନ୍ଦ୍ରକୁ ମଧ୍ୟ ଲୋକାର୍ପିତ କରାଯାଇଛି। ସେଭଳି ଜାତୀୟ ଏକକ ଗମନାଗମନ କାର୍ଡର ଲୋକାର୍ପଣ ହୋଇଛି। ଆମ ବସ୍ ପାଇଁ ଏଥର ଆରମ୍ଭ ହୋଇଛି ହ୍ୱାଟ୍ସଆପ୍ ଆଧାରିତ ଟିକେଟ୍ ବୁକିଂ ସେବା। ଅର୍ଥାତ୍ ଏଥର ଆମ ବସ୍ର ଟିକେଟ୍ କରିବା ପାଇଁ ଆପଣ ହ୍ୱାଟ୍ସଆପ୍ ମାଧ୍ୟମରେ ମଧ୍ୟ ଇଏ ଟିକେଟ୍ କରିପାରିବେ, ପୂର୍ବରୁ ଯାହାକି ଆପ୍ ମାଧ୍ୟମରେ କରାଯାଉଥିଲା। ଡିଜିଟାଲ ଟିକେଟ୍ କ୍ରେତାଙ୍କୁ ରିହାତି ପ୍ରଦାନ ନେଇ ମଧ୍ୟ ସୁବିଧା ମିଳିବ ବୋଲି ସୂଚନା ରହିଛି। ଏବଂ ଇଏ ପୁରା ସମସ୍ତ ଘୋଷଣାର ସବୁଠାରୁ ରୋଚକ ଅଂଶ ବା ସବୁଠାରୁ ଆକର୍ଷଣୀୟ ଅଂଶ ରହିଛି ୨୦୨୬ ଏପ୍ରିଲ ସୁଦ୍ଧା ରାଜ୍ୟର ସମସ୍ତ ପୌରାଞ୍ଚଳକୁ ଗର୍ତ୍ତ ମୁକ୍ତ କରିବା। ୨୦୨୬ ସୁଦ୍ଧା ରାଜ୍ୟର ସମସ୍ତ ପୌରାଞ୍ଚଳ ବା ସହରାଞ୍ଚଳ ଗର୍ତ୍ତ ମୁକ୍ତ ହେବ ବା ରାସ୍ତାରେ ଯେଉଁ ସବୁ ଗାତ ରହିଛି ତାହା ମୁକ୍ତ ହେବ, ରାସ୍ତାକୁ ଚିକଣ କରାଯିବ ବୋଲି ଆଜି ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତେବେ ଅନେକ ଗୁଡ଼ିଏ ଯେହେତୁ ଲୋକାଭିମୁଖୀ ଯୋଜନାକୁ ଆଜି ଲୋକାର୍ପିତ କରାଯାଇଛି, ଏ ଯୋଜନା ଗୁଡ଼ିକ କେବେ ପ୍ରକୃତରେ କାମ କରୁଛି, କେତେ ମାତ୍ରାରେ ଇଏ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରାଯାଉଛି, ତାହା ତ ସମୟ ହିଁ କହିବ।